ଦଶପଲ୍ଲା କପ ଫୁଟବଲ ଟୁର୍ନାମେଣ୍ଟ ଉଦଘାଟିତ। ଦୀର୍ଘ 2 ବର୍ଷର କରୋନା କଟକଣାର ବ୍ୟବଧାନ ପରେ ଚଳିତ ବର୍ଷ 23ତମ ଦଶପଲ୍ଲା ଆନ୍ତଃରାଜ୍ୟ ଦଶପଲ୍ଲା କପ ଫୁଟବଲ ଟୁର୍ନାମେଣ୍ଟ ସ୍ପୋସିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ମଇଦାନରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିକେନ୍ଦ୍ରିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୋସାଇଟି ସଭାପତି କୁଞ୍ଜବିହାରୀ ମିଶ୍ର, ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର, ସଂଯୁକ୍ତା ଦାସଗୁପ୍ତା, ସମାଜସେବୀ ବୈକୁଣ୍ଠନାଥ ପରିଡ଼ା, ପୂର୍ବତନ କାଉନସିଲର ଅନିଲ କୁମାର ରାୟ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରିବା ସହ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରାଯାଇଥିଲା। ପ୍ରଥମ ଦିନର ଖେଳ ୟୁନାଇଟେଡ୍ କ୍ଲବ ଭଦ୍ରକ ଓ ପତାକା କ୍ଲବ ଅନୁଗୁଳ ସହିତ ଖେଳ ଆରମ୍ଭ ହୋଇଥିଲା। ଆଜିର ଖେଳ ବେଶ୍ ଚିତ୍ତାକର୍ଷକ ଥିଲା। ଅନୁଗୁଳ ଦଳକୁ 1-0ରେ ବିଜୟୀ ଘୋଷଣା କରାଯାଇଥିଲା। ଆସନ୍ତାକାଲି ଅନୁଗୁଳ ଦଳ ସହ ପପୁଲାର କ୍ଲବ ଢେଙ୍କାନାଳ ସହ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଖେଳକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଉପସ୍ଥିତ ଥିବାବେଳେ ଶ୍ରେଷ୍ଠ ଦର୍ଶକ ଭାବେ ପ୍ରସନ୍ନ କୁମାର ନାୟକଙ୍କ ନାମ ଘୋଷଣା କରାଯାଇଥିଲା। ଏଥିସହ ସନ୍ଧ୍ୟା ସମୟରେ ଚାରିଟି ଦଳ ମଧ୍ୟରେ ତାସ ପ୍ରତିଯୋଗିତା ଅନୁଷ୍ଠିତ ହେବ।